ସରକାରୀ ପ୍ରାଥମିକ ବିଦ୍ୟାଳୟ ସରକାର ବନ୍ଦକରିଥିବାରୁ ଉକ୍ତ ବିଦ୍ୟାଳୟ ଅବିଳମ୍ବେ ଖୋଲିବା ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷକ ନିଯୁକ୍ତି ଓ ଆଡମିଶନ ପ୍ରକ୍ରିୟା ଆରମ୍ଭ କରିବା ଦାବିରେ ସ୍କୁଲ ସୁରକ୍ଷା କମିଟି ଉଦ୍ୟମରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ପ୍ରକ୍ରିୟା ଦ୍ୱାରା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ୨୧ଟି ବିଦ୍ୟାଳୟ ଉକ୍ତ ତାଲିକାଭୁକ୍ତ ହୋଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା ୧୯ଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିବାରୁ ବହୁ କୋମଳମତୀ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହୋଇଛନ୍ତି। ଦୂର ଗାଁ ସ୍କୁଲକୁ ପିଲାମାନେ ପାଠ ପଢ଼ିବା ପାଇଁ ଯିବା ପାଇଁ ଅସୁବିଧା ହେବା ସହିତ ଅଭିଭାବକମାନେ ସାଧାରଣତଃ କୃଷକ ଓ ଗରିବ ଖଟିଖିଆ ହୋଇଥିବାରୁ ଘରୋଇ ଶିକ୍ଷାନୁଷ୍ଠାନରେ ପିଲାମାନଙ୍କର ପାଠ ପଢ଼ାଇବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ଏଣୁ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅନୁମତି ଦେଇ ସରକାରୀ ସ୍କୁଲଗୁଡ଼ିକୁ ନୀତିରୁ କ୍ଷାନ୍ତ ରହି ଜନବାଦୀ ଶିକ୍ଷାନୀତି ଗ୍ରହଣ କରି ବନ୍ଦ କରିଥିବା ସ୍କୁଲଗୁଡ଼ିକୁ ଅବିଳମ୍ବେ ଖୋଲିବା ଦାବିରେ ବାଲିଆପାଳ ବ୍ଲକର ବହୁ ଅଭିଭାବକ ଓ ଛାତ୍ରଛାତ୍ରୀ ସ୍କୁଲ ସୁରକ୍ଷା କମିଟି ଓ ଏଆଇଡିଏସ୍ଓଙ୍କ ନେତୃତ୍ୱରେ ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସି ରହିଥିବା ସହ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଉକ୍ତ ବିଦ୍ୟାଳୟଗୁଡ଼ିକ ଖୋଲି ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷକ ନିଯୁକ୍ତି ଓ ଆଡମିଶନ ପ୍ରକ୍ରିୟା ଆରମ୍ଭ କରିବାକୁ ଦାବି କରିଛନ୍ତି ଧାରଣାକାରୀ।
ମୋ ନାଁ କୃଷ୍ଣାରାଣୀ ସାହୁ, ଅଲ୍ ଇଣ୍ଡିଆ ଡିଏସ୍ଓ ଓଡ଼ିଶା ରାଜ୍ୟ କମିଟି ସମ୍ପାଦକ ମଣ୍ଡଳୀ ସଦସ୍ୟ।
ଆଜିକା ଆନ୍ଦୋଳନ ବିଷୟରେ କହିବେ, କ'ଣ ପାଇଁ?
ଆଜି ଯେଉଁ ଏଇ ବ୍ଲକ ଅଫିସ ସାମ୍ନାରେ ଆନ୍ଦୋଳନ କରାଯାଉଛି, ଆମର ମୁଖ୍ୟ ଦାବି ରହିଛି ବାଲିଆପାଳ ଅଞ୍ଚଳରେ ଯେଉଁ ସମ୍ପ୍ରତି ରାଜ୍ୟ ସରକାର ୨୧ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିଥିଲେ, ସେଥିମଧ୍ୟରୁ ୧୯ଟି ପ୍ରାଥମିକ ବିଦ୍ୟାଳୟ ଏବେ ସୁଦ୍ଧା ବନ୍ଦ ରହିଛି। ତାକୁ ଅବିଳମ୍ବେ ଖୋଲି ପିଲାଙ୍କର ନାମଲେଖା ପ୍ରକ୍ରିୟା ଆରମ୍ଭ କରିବା ଦାବିରେ ଆଜି ଆମର ଏଇ ବିକ୍ଷୋଭ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଯଦି ଏହି ସରକାର ଆଗାମୀ ଦିନରେ ଆମର ଦାବି ତୁରନ୍ତ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଜାରି ରହିବ। ଇନକଲାବ ଜିନ୍ଦାବାଦ! ଅଲ୍ ଇଣ୍ଡିଆ ଡିଏସ୍ଓ ସ୍କୁଲ ସୁରକ୍ଷା କମିଟି ଜିନ୍ଦାବାଦ।